Hello friends, welcome back to Odia Food Zone. ଆଜିର ଆମର ରେସିପି ହେଉଛି ଆଳୁ ବଣ୍ଡା। ଆଳୁ ବଣ୍ଡା ବଢ଼ିଆ ଇଭିନିଂ ସ୍ନାକ୍। ସୋ ଚାଲନ୍ତୁ ଦେଖିବା ଏହି ଟେଷ୍ଟି ଆଳୁ ବଣ୍ଡା କେମିତି ବନାଯାଉଛି। ଆଳୁ ଚପ୍ ଅଲଗା ଆଉ ଆଳୁ ବଣ୍ଡା ଅଲଗା। ଆଳୁ ଚପ୍ କେମିତି ବନାଯିବ ଆମେ ଆଉ କେତେବେଳେ ହେଲେ ଭିଡ଼ିଓରେ ଦେଖିବା, କିନ୍ତୁ ଆଜି ଦେଖିବା ଆମେ ଆଳୁ ବଣ୍ଡା। ସୋ ଚାଲନ୍ତୁ ଦେଖିବା ଆଳୁ ବଣ୍ଡା କେମିତି ବନାଯାଉଛି। ପ୍ରଥମେ ମୁଁ ଏଇଠି ଗୋଟେ ପ୍ୟାନ୍ ନେଉଛି। ଏଥିରେ ଏବେ 2-3 ଟେବୁଲ୍ ସ୍ପୁନ୍ ତେଲ ଦେଉଛି ଆଉ 1 ଟି ସ୍ପୁନ୍ ଜିରା ଆଉ 1 ଟି ସ୍ପୁନ୍ ସୋରିଷ ଆଉ 1 ଟି ସ୍ପୁନ୍ ଅଦା ଏମିତି ଛୋଟ ଛୋଟ ପିସ୍ କରିବା ଆଉ କିଛି କଞ୍ଚା ଲଙ୍କା ବି ଏମିତି ଛୋଟ ଛୋଟ ପିସ୍ କରି ନେବା ଆଉ କିଛି ଭୃସଙ୍ଗ ପତ୍ର। ଏସବୁକୁ ଟିକେ ଫ୍ରାଏ କରିବା। ତାପରେ ଏମିତି ଗୋଟେ ହାଫ୍ କପ୍ ପିଆଜ ଏମିତି ଛୋଟ ଛୋଟ ପିସ୍ କରିକି ନେବା ଆଉ ସେଇଟା ବି ଭଲ ଭାବେ ଫ୍ରାଏ କରିବା। ଟିକେ କଲର୍ ଚେଞ୍ଜ ହେବା ପରେ ଗୋଟେ ହାଫ୍ ଟି ସ୍ପୁନ୍ ହଳଦୀ ଦେବା ଆଉ କିଛି ଗରମ ମସଲା ଆଉ ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ ଦେବା। ତାପରେ ଏସବୁକୁ ଟିକେ ଭଲ ଭାବେ ଏମିତି ମିଶାଇବା ଆଉ ଟିକେ ଫ୍ରାଏ ହେବା ପର୍ଯ୍ୟନ୍ତ ଜଗିବା। ଟିକେ ଫ୍ରାଏ ହେବା ପରେ ସ୍ୱାଦ ଅନୁସାରେ କିଛି ଲୁଣ ବି ଦେବା। ତାପରେ ପୁଣି ଆକୁ ଭଲ ଭାବେ ମିଶାଇ ଦେବା। ଏଇଟା ଟିକେ ମିଶିଗଲା ପରେ ଏଥିରେ ଆମେ ଆଗରୁ ସିଝେଇକି ଚକଟିକି ରଖିଥିବା ଆଳୁ ଏଥିରେ ଦେଇଦେବା। ତାପରେ ଏ ମସଲା ସବୁ ଆଳୁରେ ଭଲ ଭାବେ ମିଶାଇଦେବା। ଏଇଟା ଟିକେ ମିଶିବାକୁ ସମୟ ହେବ, ସେଥିପାଇଁ ଟିକେ ଭଲ ଭାବେ ଲୋ ଫ୍ଲେମ୍ରେ ଭଲ ଭାବେ ମିଶାଇବାକୁ ପଡ଼ିବ। ଦେଖନ୍ତୁ, ଏମିତି ମୁଁ ଯେମିତି ମିଶାଇଲି ସେମିତି। ସୋ ଏଇଟା ଟିକେ ଭଲ ଭାବେ ମିଶିବା ଯାଏଁ ଏମିତି ମିଶାଇଦେବା। ଭଲକି ମିଶାଇବା ପରେ ଆକୁ ଟିକେ ଥଣ୍ଡା କରିବା। ଭଲ ଭାବେ ଥଣ୍ଡା ହେବା ପର୍ଯ୍ୟନ୍ତ ୱେଟ୍ କରିବା। ତାପରେ ଏମିତି କିଛି କିଛି ନେଇ ସେ ଆଳୁ ମସଲାକୁ ଏମିତି ବଲ୍ ଭାବେ ବନେଇବା। ଦେଖନ୍ତୁ, ଏମିତି ମୁଁ ଯେମିତି କରୁଛି ସେମିତି ଏମିତି। ଦେଖନ୍ତୁ, ଏମିତି ବନେଇକି ଗୋଟେ ସାଇଡ଼୍ ରଖିବେ। ତାପରେ ଏମିତି ହିଁ ପୁରା ସବୁ ଆଳୁ ମସଲାକୁ ଏମିତି ବଲ୍ ଭାବେ ବନେଇକି ଏମିତି ସାଇଡ଼୍ ରଖିବେ। ତାପରେ ଆମେ ବଣ୍ଡା ଡିପ୍ କରିବା ପାଇଁ ବ୍ୟାଟର୍ ରେଡ଼ି କରିବା। ଏଇଠି ମୁଁ 2 କପ୍ ବେସନ ନେଉଛି। 2 କପ୍ ବେସନକୁ ହାଫ୍ କପ୍ କର୍ଣ୍ଣଫ୍ଲୋର୍ ନେଉଛି ଆଉ 1 ଟି ସ୍ପୁନ୍ ଜୁଆଣି ଆଉ ସ୍ୱାଦ ଅନୁସାରେ କିଛି ଲୁଣ। ଏଇସବୁକୁ ଭଲ ଭାବେ ଏଇ ଫ୍ଲୋର୍ ଗୁଡ଼ାକୁ ଭଲ ଭାବେ ପ୍ରଥମେ ମିଶାଇଦେବା। ଭଲ ଭାବେ ମିଶିବ ଯେମିତି ସେମିତି ଭଲ ଭାବେ ମିଶାଇବା ପରେ କିଛି କିଛି ପାଣି ଦେବା। କିଛି କିଛି ପାଣି ଦେଇ ଆମେ ବ୍ୟାଟର୍ ରେଡ଼ି କରିବା। ଗୋଟେ ଥରକୁ ଏତେ ପାଣି ଢାଳି ଦେବେନି ବିଲକୁଲ। ଏମିତି କିଛି କିଛି ପାଣି ଦେଇ ଭଲ ଭାବେ ଏମିତି ଟିକେ ମିଶାଇବେ। ଏମିତି ମିଶିଗଲା ପରେ ଏଥିରେ ଆମେ କିଛି ବେକିଂ ସୋଡ଼ା ଆଉ ଗୋଟେ 2-3 ଟେବୁଲ୍ ସ୍ପୁନ୍ ତେଲ ଦେଇ ଆକୁ ଭଲ ଭାବେ ମିଶାଇଦେବା। ତେଲ ଦେବା ଦ୍ୱାରା ଆମର ପରଫେକ୍ଟ ବ୍ୟାଟର୍ ଆସିଯାଏ ଆଉ ଏଥିରେ ଆମେ କର୍ଣ୍ଣଫ୍ଲୋର୍ ଦେଇଛୁ, ସେଥିପାଇଁ ଆମକୁ କ୍ରିସ୍ପି ହୋଇ ବହୁତ ଟେଷ୍ଟି ବଣ୍ଡା ଆସିବ। ସୋ ଦେଖନ୍ତୁ, ଏମିତି ବ୍ୟାଟରରେ ଡିପ୍ କରିକି ଏମିତି ତେଲରେ ଡିପ୍ ଫ୍ରାଏ କରିଦେବେ। ଏମିତି ଡିପ୍ କରିବେ, ପୁଣି ଏମିତି ତେଲରେ ଡିପ୍ ଫ୍ରାଏ କରିଦେବେ। ସୋ ଏମିତି ହିଁ ସବୁ ବଣ୍ଡାକୁ ଏମିତି ଫ୍ରାଏ କରିବେ। ଦେଖନ୍ତୁ, ୟାର କଲର୍ ବିଲକୁଲ ବ୍ରାଉନ୍ ହେବାକୁ ହେବନି। ଏମିତି ଜଷ୍ଟ ୟେଲୋଇଶ୍ ହେଇ ଚେଞ୍ଜ ହେଇଗଲେ ସରି ଆଉ ବବଲ୍ସ କମିଗଲେ ସରି। ସୋ ଟିକେ ୟେଲୋଇଶ୍ ହେଇ ଆମର ବବଲ୍ସ କମିଗଲା ପରେ ବଣ୍ଡାକୁ ତେଲରୁ କାଢ଼ି ଗୋଟେ ସାଇଡ଼୍ ରଖିଦେବେ। ସୋ ଆମର ଆଳୁ ବଣ୍ଡା ପୁରାପୁରି ରେଡ଼ି ହେଇଯିବ। ସୋ ଆପଣମାନେ ବି ଡେଫିନେଟଲି ଏ ଆଳୁ ବଣ୍ଡା ବନେଇବା ଟ୍ରାଏ କରନ୍ତୁ ଆଉ କେମିତି ଆସିଲା ମୋତେ ଫିଡ଼ବ୍ୟାକ୍ କମେଣ୍ଟରେ ନିଶ୍ଚୟ ଭାବେ ଜଣାନ୍ତୁ। ସୋ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭାବେ ଲାଇକ୍ କରନ୍ତୁ, ସାଙ୍ଗସାଥୀଙ୍କୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାଟା ବିଲକୁଲ ଭୁଲନ୍ତୁନି। So anyway, thank you so much for watching.